ହ୍ୟାଲୋ ଫ୍ରେଣ୍ଡସ୍, ଚେନ୍ନାଇରେ 4 ଦିନ ଲଗାତାର ବର୍ଷା ଯୋଗୁଁ ଦେଖନ୍ତୁ ନଈ ନାଳ କେମିତି ପୁରା ଏକଦମ ବୁଡ଼ି ଯାଇଛି। ଦେଖିପାରୁଥିବେ ଆପଣ, ଏଠି ଯେଉଁ ଗୋଟେ ବ୍ରିଜ୍ ରହିଛି, ବ୍ରିଜ୍ରେ ଯେମିତି କେତେ ଜୋର ସୁଅ ଚାଲିଛି, ମାନେ ବିଶ୍ୱାସ କରିପାରିବେନି। ଏଠି ଚେନ୍ନାଇରେ 4 ଦିନ ଲଗାତାର ବର୍ଷା ଯୋଗୁଁ ପୁରା ରାସ୍ତା ବୁଡ଼ି ଯାଇଲାଣି ଅଲରେଡ଼ି। ଏପଟେ ଦେଖିପାରୁଥିବେ, ସେପଟେ ଏଇଟା ଗୋଟେ ନୂଆ ବ୍ରିଜ୍, ଏଇଟା ଗୋଟେ ଆରମ୍ଭ ହେଇଛି, ବନା ହେଉଛି। ସେପଟରେ ଗୋଟେ ରୋଡ଼, ସେଇଟା ପୁରା ସମ୍ପୂର୍ଣ୍ଣ ବୁଡ଼ି, ତା ଉପରେ ପାଖାପାଖି 2 ଫୁଟର ପାଣି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣ। ଆଉ ଏଠି କେତେ ଦଳ ବି ସବୁ ଆସି ଲାଗିଛି। ଏଇ ଯେଉଁ କେନାଲଟି ଆପଣ ନଈଟି ଦେଖୁଛନ୍ତି, ଏ ନଈରେ ପାଖାପାଖି ଜମା ବି ପାଣି ନଥାଏ, ସବୁବେଳେ ଶୁଖିଲା ହିଁ ପଡ଼ିଥାଏ। କିନ୍ତୁ 4 ଦିନ ଲଗାତାର ବର୍ଷା ଯୋଗୁଁ ଏ କେନାଲ ପୁରା ବୁଡ଼ି, ସେପଟେ ରାସ୍ତା ବୁଡ଼ି ଯାଇଛି, ସେପଟ ଗୋଟେ ବ୍ରିଜ୍ ବୁଡ଼ି ଯାଇଛି। ପ୍ଲସ୍ ଏପଟ ବ୍ରିଜ୍ ଆସନ୍ତାକାଲି ସୁଦ୍ଧା ଲାଗୁଛି ପୁରା ବୁଡ଼ିଯିବାର ସମ୍ଭାବନା ଅଛି। ଦେଖିପାରୁଥିବେ କେତେ ଜୋର, କେତେ ଫୋର୍ସରେ ପାଣି ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ଫୋର୍ସରେ ପାଣି ଆସୁଛି, ମାନେ ଦେଖିଲେ ଡର ଲାଗୁଛି। ଆଉ ଚେନ୍ନାଇରେ ବର୍ତ୍ତମାନ 4 ଦିନ ଲଗାତାର ଏତେ ଜୋର ବର୍ଷା ହେଉଛି ଯେ ମାନେ ରାସ୍ତାଘାଟ, ନଈ ନାଳ ବାଟ ପାଉନି ପାଣି କୁଆଡ଼େ ଯିବ ବୋଲି। ଆପଣ ଦେଖିପାରୁଥିବେ, ଇଏ ବ୍ରିଜଟା ଆସନ୍ତାକାଲି ସୁଦ୍ଧା ଏଇଟା ବୁଡ଼ି ବି ଯାଇପାରେ। ଆଉ ଏପଟେ ଦେଖନ୍ତୁ କେତେ ଜୋର ସୁଅ ଯାଉଛି। ଯେହେତୁ ଏଇଟା ଗୋଟେ ସୁଠ, ମାନେ ସୁଠ ପରି ଏଠି ଗୋଟେ ବ୍ରିଜଟେ ବନା ହେଇଛି, ତ ସେଥିପାଇଁ ବେଶୀ ପାଣି ପାସ୍ ମଧ୍ୟ କରିପାରୁନି। ଦେଖିପାରୁଥିବେ ଏପଟେ କେତେ ଜୋର ବର୍ତ୍ତମାନ ପାଣି, ଦେଖିଲେ ଯେତିକି ଜୋର ସୁଅ, ଯେତିକି ଜୋର ଏଠି ସୁଅ ହେଉଛି, ଲାଗୁଛି ଯେମିତି ହୀରାକୁଦ ଡ୍ୟାମ୍ରୁ ମାନେ ପାଣି ଛଡ଼ା ଯାଇଛି, ଗେଟ୍ ଖୋଲିଲା ପରିକା, ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲିଲା ପରିକା ପାଣି କେତେ ଫୋର୍ସରେ ଯାଉଛି ଦେଖିପାରୁଥିବେ। ଆଉ ଏ ବ୍ରିଜ୍ରେ ମଧ୍ୟ ଗତ ମାସ ତଳେ ଏଇ ବ୍ରିଜ୍ରେ ଏତିକି, ସେପଟେ ଯେଉଁ ବ୍ରିଜ୍ଟା ଦେଖୁଛନ୍ତି ଆପଣ ବୁଡ଼ି ଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ସେପଟେ ବ୍ରିଜ୍ଟା ଯେଉଁ ଆପଣ ଦେଖିପାରୁଥିବେ ବୁଡ଼ି ଯାଇଛି, ସେଇ ବ୍ରିଜ୍ରେ ଗୋଟେ ଲୋକ, ପାଖରେ ଗୋଟେ ମଦ କାଉଣ୍ଟର ଅଛି, ସେ ମଦ କାଉଣ୍ଟରରୁ ମଦ ପିଇକି ଚାଲିକି ଯିବା ବେଳେ କି ସେଠି ସେ ସୁଅରେ ଭାସି ଯାଇ ମାନେ ତାର ପ୍ରାଣ ଚାଲି ଯାଇଥିଲା। ସେଥିପାଇଁ ସେପଟ ବ୍ରିଜ୍ଟାକୁ ମଧ୍ୟ ପୁରା ବ୍ଲକ୍ କରିଦିଆହେଇଛି, ସେପଟ ବ୍ରିଜ୍ରେ କାହାକୁ ଛଡ଼ା ହେଉନି। ତ ବର୍ତ୍ତମାନ ଏଇଟା ଗୋଟେ ନୂଆ ବ୍ରିଜ୍ ହେଇଥିଲା, ତ ଏଇ ବ୍ରିଜ୍ରେ ହିଁ ସବୁ ଲୋକ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ ଏଠି ଯେତିକି ଜୋର ବର୍ଷା ପାଣି, ଯେତିକି ଜୋର ସୁଅ ହେଉଛି, ଯଦି ଏଠି କୌଣସି ମଣିଷ ପଡ଼େ, ଆପଣମାନେ ଚିନ୍ତା କରିପାରୁଥିବେ କେମିତି ଜଣେ ବଞ୍ଚିବ। ଏଠି ବଞ୍ଚିବାର ତ ଚାନ୍ସ ନାହିଁ। ଗତ ମାସ ଜଣେ ଗୋଟେ ଲୋକ ଏଇ ସୁଅରେ ପଡ଼ିକି ମରିଯାଇଥିଲା। ତ ଦେଖିପାରୁଥିବେ କେମିତି ଲଗାତାର 4 ଦିନ ହେବ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଉ ଆଜି ମଧ୍ୟ ଦେଖିପାରୁଥିବେ ଏପଟେ ସବୁ କେମିତି ବର୍ଷା, ଏବେ ବି ସୁଦ୍ଧା ବର୍ଷା ପକାଉଛି। ମୁଁ ବର୍ଷାରେ ଉଦା ହେଇକି ମଧ୍ୟ ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ଜୋର ବର୍ଷା, କେତେ ଜୋର ସୁଅ ହେଉଛି, କେତେ ଜୋର ପାଣି, ଯେମିତି ମାନେ ସୁନାମି ପଳେଇ ଆସିଛି କି, ତ ସେମିତି ହିଁ ପାଣି ଏମିତି ଏଠି ପ୍ରବାହିତ ହେଉଛି ବର୍ତ୍ତମାନ। ଦେଖିପାରୁଥିବେ ସେପଟ ବ୍ରିଜଟା ତ ପୁରା ବୁଡ଼ି ଯାଇଛି, ପୁରା ବୁଡ଼ି ଯାଇଛି। ଆଉ ସେଇ ବ୍ରିଜରେ ହିଁ ଗୋଟେ ମାସ ତଳେ ଗୋଟେ ଲୋକ ସେଠି ପୁରା ମାନେ ଭାସି ଯାଇକି କୁଆଡ଼େ ପଳେଇଲା, ତାର ପତ୍ତା ବି ମିଳିଲାନି ଏ ବ୍ରିଜରେ। ଦେଖିପାରୁଥିବେ ସାଧାରଣ ଗାଈ ଗୋରୁ ବି ମଧ୍ୟ ସେପଟେ ଭାସୁଛନ୍ତି ସବୁ ମରିକି, ଏତେ ଜୋର ସୁଅ ହେଉଛି ଏଠି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ସେଇ ବ୍ରିଜ୍, ଏଇ ବ୍ରିଜ୍ରେ ଗତ ମାସ ତଳେ ଗୋଟେ ଲୋକ ଏଇବାଟେ ପାସ୍ କରୁଥିଲା, ଏଇପଟେ ଯାଉଥିଲା, ତ ଏଇ ବ୍ରିଜ୍ରେ ହିଁ ଭାସିଗଲା। କୁଆଡ଼େ ଭାସିଗଲା ତାକୁ ପୋଲିସ ଖୋଜି ଖୋଜି କେହି ବି ପାଇଲେନି। ଆଉ ବର୍ତ୍ତମାନ ସେଥିପାଇଁ ଦେଖିପାରୁଥିବେ ଏପଟ ପୁରା ବ୍ଲକ୍ କରିଦିଆହେଇଛି, ଏପଟ ରାସ୍ତା ମଧ୍ୟ ପୁରା ବ୍ଲକ୍ କରିଦିଆହେଇଛି। ଆଉ ସେପଟେ ରୋଡ଼ ଦେଖିପାରୁଥିବେ ପୁରା ପୋଲିସ ଆସି ପ୍ରଶାସନ ପୁରା ବନ୍ଦ କରିଦିଆହେଇଛି। କାରଣ ଏ ବ୍ରିଜ୍ରେ ଯେତିକି ଜୋର ସୁଅ ହେଉଛି, ପାଖାପାଖି ଏ ବ୍ରିଜ୍ ଉପରେ 2 ଫୁଟ ଉପରେ ପାଣି ଚାଲିଛି। ଆଉ ଏ ବ୍ରିଜ୍ରେ ଯଦି ଆପଣମାନେ ବି ଯାଉଛନ୍ତି ଏଠି ନା, କମ୍ପଲସରି ତ ଭସେଇ ନେବ ଆପଣଙ୍କୁ, ଆଉ ବଞ୍ଚିବାର କୌଣସି ସମ୍ଭାବନା ହିଁ ରହିବନି। ତ ସେଥିପାଇଁ ପୁରା ପୋଲିସ ପ୍ରଶାସନ ପୁରା ଗେଟ୍ ରାସ୍ତାକୁ ପୁରା ବନ୍ଦ କରିଦେଇଛି। ଦେଖନ୍ତୁ କେତିକି ଜୋର ସୁଅ ହେଉଛି, ଦେଖନ୍ତୁ କେତେ ଜୋର ସୁଅ ହେଉଛି, ଡର ମାଡ଼ୁଛି, ଦେଖିଲେ ଡର ମାଡ଼ୁଛି ଏ ବ୍ରିଜ୍। ଦେଖିପାରୁଥିବେ ଆପଣ କେତେ ଜୋର ପାଣି ଆସୁଛି। ଏବେ ଏଇ ନଈଟି ସବୁବେଳେ ପ୍ରାୟ ଶୁଖିଲା ପଡ଼ିଥାଏ, କିନ୍ତୁ ବର୍ଷା 4 ଦିନ ହେବ ଯେଉଁ ଲଗାତାର ବର୍ଷା ଯୋଗୁଁ ଏତେ ଜୋର ପାଣି ବର୍ତ୍ତମାନ ବଢ଼ିଯାଇଛି ଯେ ମାନେ ଦେଖିଲେ ଡର ଲାଗୁଛି ଏ ବ୍ରିଜ୍କୁ। ଦେଖନ୍ତୁ।